ଆସନ୍ତାକାଲି ପବିତ୍ର ପଞ୍ଚୁକର ପଞ୍ଚମ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ସକାଳୁ ସକାଳୁ ପ୍ରତ୍ୟେକଟି ଓଡ଼ିଆ ଉତ୍କଳୀୟ ପରମ୍ପରାକୁ ମନେ ପକାଇବାକୁ ଯାଇ ନଦୀରେ ଡଙ୍ଗା ଭସାଇବାର ବିଧିକୁ ପାଳନ କରିଥାନ୍ତି। ତେବେ ଆସନ୍ତାକାଲି ଡଙ୍ଗା ଭସାକୁ ଲକ୍ଷ୍ୟ କରି ବଜାରରେ ଡଙ୍ଗା ବ୍ୟବସାୟୀମାନେ ଭଳିକି ଭଳି ପ୍ରସ୍ତୁତ କରିଛନ୍ତି ଡଙ୍ଗା।
ମୁଁ ଆଜି ଡଙ୍ଗା କିଣିବାକୁ ଆସିଥିଲି। ଡଙ୍ଗା ଭଲ ସୁନ୍ଦର ଲାଗୁଛି, ନିଆରାରେ। ଆମ ହିନ୍ଦୁ ଧର୍ମର ପରମ୍ପରା ଯେହେତୁ ବୋଇତ ବନ୍ଦାଣ, ଆମର କାର୍ତ୍ତିକ ମାସ ଆମେ ମାସକ ସାରା ଆମିଷ ଛାଡ଼ୁ, ଓଷା ପଞ୍ଚୁକ 5 ଦିନ ପାଳନ କରୁ, ମାସକ ସାରା ଧର୍ମ ଭଲ କରୁ।
ଗରାଖମାନଙ୍କର ମନପସନ୍ଦ ଅନୁଯାୟୀ ସୋଲୋ ଏବଂ ରଙ୍ଗୀନ କାଗଜରେ ଭିନ୍ନ ଭିନ୍ନ ଆକୃତିର ଡଙ୍ଗା ତିଆରି କରିଛନ୍ତି ବ୍ୟବସାୟୀ। ବିଶେଷ କରି ଗରାଖମାନଙ୍କୁ ସୁହାଇଲା ଭଳି ମୂଲ୍ୟ ବି ରହିଛି। 20 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଡଙ୍ଗା ବିକ୍ରି ହେଉଥିବା ବେଳେ ପୂର୍ବରୁ ବରାଦ ଦେଲେ ଆହୁରି ଅଧିକା ଟଙ୍କା ମୂଲ୍ୟରେ ଡଙ୍ଗା ପ୍ରସ୍ତୁତ ମଧ୍ୟ କରୁଛନ୍ତି ବ୍ୟବସାୟୀ। ତେବେ ଏହିପରି ଭଳିକି ଭଳି ଡଙ୍ଗା ଏତେ କମ୍ ମୂଲ୍ୟରେ ମିଳୁଥିବାରୁ ବେଶ୍ ସୁହାଉଛି ବୋଲି କହିଛନ୍ତି ଜଣେ ଗରାଖ।
ଏଠି ଆମର ଡଙ୍ଗାର ଯେଉଁ ଦେଖିଲି ନିଆରା ଢଙ୍ଗରେ ଡଙ୍ଗା ସୋଲେରେ ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ କୌଣସି ଆଦେହରେ ମୁର୍ଜ କି କୌଣସି ଯେଉଁ ଚିକମିକ କହିଲେ ପାଣିକି ଦୂଷିତ କଲା ଭଳି କିଛି ୟୁଜ୍ ହୋଇନାହିଁ। ଏବଂ ଆମର ପୂର୍ଣ୍ଣମୀ ରହିଛି କାଲି, ଯେହେତୁ ଧର୍ମ ମାସ, ଆଉ କାଲି ଆମେ ଭୋରୁ ଭୋରୁ ଡଙ୍ଗା ଭସେଇ ଯେଉଁ ଆମର ମାସେ ଆଇଁଷ ଛାଡ଼ିଥିଲୁ, ନିଶ୍ଚିତ ଭାବରେ କାଲି ପୁଣ୍ୟ ଅର୍ଜନ କରିବୁ। ଏବଂ ଡଙ୍ଗା ଯେଉଁଭଳି ଭାବରେ ଆର 20 ଟଙ୍କାରୁ 500 ଟଙ୍କା ମଧ୍ୟ ରହିଛି, ନିଶ୍ଚିତ ଭାବରେ ଡଙ୍ଗାର ପରିମାଣ ରେଟ୍ ରହିଛି। ନିଶ୍ଚିତ ଭାବରେ ଡଙ୍ଗା କୁ କିଛି ସମୟ ଦେଖୁଥିଲି, ବହୁତ ପରିମାଣରେ ଡଙ୍ଗା ଏଠି ହେଉଛି। ତିନିମାଣି ଛକରେ ମୁଁ ଦେଖିକି ଏଇଠି ରହିଲି, ଡଙ୍ଗା ବହୁତ ମନକୁ ପସନ୍ଦ ହେଉଛି ବହୁତ, ଆଉ ମୂଲ୍ୟ ମଧ୍ୟ ଠିକ୍ ରହିଛି। ଆଉ ଡଙ୍ଗା କାଲି ଭୋରୁ ଭୋରୁ ଭସେଇକି ପୁଣ୍ୟ ଅର୍ଜନ କରିବୁ ନିଶ୍ଚିତ ଭାବରେ। ଏଇ ଯେଉଁ ଧର୍ମ ମାସ ଏବଂ ଡଙ୍ଗା ବହୁତ ଆମକୁ ଭଲ ଲାଗୁଛି ଏବଂ ସୋଲେରେ ଯେଉଁଭଳି ପ୍ରସ୍ତୁତ କରାଯାଇଛି ଏବଂ ବହୁତ ଭଲ ଲାଗୁଛି, ମୂଲ୍ୟ ମଧ୍ୟ ଠିକ୍ ରହିଛି।
ମୁଁ ପ୍ରତିବର୍ଷ ଭଳି ତିନିମାଣି ବଜାରରେ ଡଙ୍ଗା ବେପାର କରୁଛି ଏବଂ ଡଙ୍ଗା ବେପାର ମୁଁ 25 ବର୍ଷ ହେବ କରିଆସୁଛି। ପୂର୍ବ ଆଗ କାଳରେ ସବୁ ମାନେ କଦଳୀ ବାଉଁଶ ଗାଁରେ ଡଙ୍ଗା ତିଆରି ହେଉଥିଲା। ଏବେ ତ ସମୟ ବଦଳିଯାଇଛି, ରଙ୍ଗ ରଙ୍ଗୀନ ଡଙ୍ଗା ତିଆରି ହେଉଛି। ସେଥିପାଇଁ ଆମେ ଗରାଇଙ୍କ ମୁତାବକ ଡଙ୍ଗା ତିଆରି କରୁଛୁ। ଡଙ୍ଗା ମୁତାବକ ତିଆରି କରିବା ଭିତରେ ଆମେ 20 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ତିଆରି କରୁଛୁ। ଗରାଇକି ଯେମିତି ଶୋଇଲା ଭଳିଆ ଯିଏ ଯେମିତି ନେଇପାରିଲା, ବଡ଼ ଲୋକ ଅଛନ୍ତି, ଛୋଟ ଗରିବ ଅଛନ୍ତି, ଟଲିବାଲା ରିକ୍ସାବାଲା ଏମାନେ ବି ଅଛନ୍ତି, ଛୋଟ କମ୍ ପଇସା ନେଉଛନ୍ତି ତାଙ୍କ ପରିବାର ପାଇଁ। ଆମେ ଏମିତି ଚଲେଇଛୁ ଦୀର୍ଘ 25 ବର୍ଷ ହେଲାଣି। ଆଉ ଜଗନ୍ନାଥ ଦୟାରୁ ବି ବେପାର ଚାଲିଛି। ଆଉ ଆଗକୁ କ'ଣ ହେବ ଆମେ କହିପାରିବୁନି। ଠିକ୍ ସମୟରେ ବେପାର ଚାଲିଛି, ଠିକ୍ ସେ ଲୋକ ନେଉଛନ୍ତି, କାରବାର ଚାଲିଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।